ସମିଧାଗ୍ନିं ଦୁବସ୍ୟତା ହୃତିର୍ବୋଧୟତାତିଥିମ୍ ଆସ୍ମିନ୍।
ତତେ ଗେଲ କରିବାକୁ ମନ, କଳା ମାଳିରେ ନାଚୁ ଧଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ତୁ କି ବୁଝିବୁ ମାର ମତନ, ନୀଳଗିରି ନୀରଜନରେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ବାଜିଗଲା 7:30। ମୁଁ ଉଠିକିରି ଗାଧୁଆ ପାଧୁଆ ସବୁ ସାରି ଖାଇବା ପିଇବା ସବୁ ସରିଗଲାଣି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଏଇଠି ଭାଇନାଙ୍କର ସରିଗଲାଣି ଗାଧୁଆ ପାଧୁଆ। ଏପଟରେ ଚାଲିଛି ଆମ ମା ଆମର ହରିନାମ ଗଛକୁ ଜପୁଛି, ଫୁଲ ଫୁଲ ଦେଇ ଏଠି ପୂଜା ହେଇ ସ୍ୱତନ୍ତ୍ର ଚାଲିଛି ଆଉ ପୂଜାପୂଜି ଆଉ ଏଠୁ। ମା ତାର ଚଲେଇଛି ପୂଜାପୂଜି। ଏଠୁ ସିଏ ବାହାରିଲାଣି ପୂଜା କରିବାକୁ। ବାପା ତ ଏବେ ଆସିଲେ ଇଏ କରିବାକୁ। ଦାଢ଼ି ଫାଡ଼ି ସାଇ କାଟିକିରି ଏଠି ରୋଷେଇ ବି ହେଉଛି ଆମର। ଏଠୁ ନା ଏଇଠି ଆମ ପରିବାର ଟୋଟାଲି ସମସ୍ତେ ଏଇଠି ସବୁ ବାହାରେ। ଆମ ଘର ଛାତ ପଡ଼ିଯାଇଛି, ଏସବୁ କାମ ହେଇନି, ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନି। ଗରିବ ଯେତିକି ତ ଅଛି ଗରିବ ତ ଆଉ ହଁ ସବୁ
ପ୍ଲାଷ୍ଟର ହେଇନି, ଘର ପ୍ଲାଷ୍ଟର ହେଇନି।
ନାଇଁ,
କଥା କହିଲୁ।
ଦିଟା ଦୁଇ ଚାରିଟା ରୁମ୍ ସେଠି ଅଛି ଆଉ।
ଦୁଇ ଚାରିଟା ରୁମ୍ ପ୍ଲାଷ୍ଟର ହେଇନି, ମାଟି ପୁରା।
ହଁ, ପ୍ଲାଷ୍ଟର ଘର, ବାରଣ୍ଡା, ଡାଇନିଂ ଫାଇନିଂ ସବୁ ଅଛି। ସବୁ ହେଇନି, କାମ ହବ ଆଉ। ଛାତ ପଡ଼ିଯାଇଛି ଆଉ। ଇଏ ଆମ ଘର ଆଉ ଇଏ ଆମ ଘର ସବୁ ଆଉ ଦେଖନ୍ତୁ ଆଉ।
ସମିଧାଗ୍ନିं ଦୁବସ୍ୟତା ହୃତିର୍ବୋଧୟତାତିଥିମ୍ ଆସ୍ମିନ୍ ହବିୟାଜୁହୋତନା ସୁସମିଧାୟ ଶୋଚିଷେ ଘୃतं तीव्रं जुहोतना ଅଗ୍ନये ଜାତବେଦସେ ତନ୍ତ୍ୱା ସମିତିଭିରଙ୍ଗିରୋ ଘୃତେନ ବର୍ଧୟାମସि ରୁବଚ୍ଛୋଚାୟବିଷ୍ଟ୍ୟା ଉପତ୍ୱାଗ୍ନି ହବିଷି ମାତେ ଘୃତାଚୀର୍ୟନ୍ତୁ ହରିୟତା ଦିଶଶୁଆ ସମିଧୋ ମାମା ଭୋର୍ଭୁବସ୍ୱରଦୌରିବା ଭୂମ୍ନା ଭୂମିରିବ ବାରିମିଣା ତସ୍ୟାସ୍ତେ ପୃଥିବୀ ଦେବୟଜନି ପୃଷ୍ଠେऽଗ୍ନିମନ୍ନାଦମନ୍ନାଦାୟ ଦଦେ ଆୟଙ୍ଗो ପୃଷ୍ଣିରକ୍ରମି ଦଶାଦନ ମାତରं ପୁରः ପିତରं ଚ ପ୍ରୟଞ୍ଛାः ଅନ୍ତଃସାରତିରୋଚନସ୍ୟ ପ୍ରାଣାଦପାନତି यस्य नमो हिशो दिवं ऋग्मुसद्धाम विराजति वाक्पतं दीयते रति।
ବେଦ?
ଚତୁର୍ବେଦ।
ଏଠୁ କୋଉଠି ଶିକ୍ଷା କରୁଛ?
ବେଲବଣ ଆଶ୍ରମ।
ବେଲବଳ ଆଶ୍ରମ। ସେଠି ସବୁ କ'ଣ ସବୁ ଖାଇବା ପିଇବା, କ'ଣ ରହିବା ତାର କ'ଣ?
ଭଲ।
ସବୁ ଭଲ। ଏଠୁ ସମସ୍ତେ ନଣ୍ଡା ହୁଅନ୍ତି? ହଁ।
ଖପୁର ଦେଖ, ଦେଖୁନୁ ଖପୁର ବୁଲିଗଲେ, ଖପୁର ଦେଖିଲ।
ସବୁ ଜଟ ଫଟ ବି ଅଛି। କେତେ ଜଣ ରହୁଛନ୍ତି?
10-20 ଜଣ।
10-20 ଜଣ। ଓହୋ। ଶିକ୍ଷା କରିବା ପାଇଁ କେତେ ଜଣ ଗୁରୁଜୀ ଅଛନ୍ତି?
2 ଜଣ।
2 ଜଣ।
ଗୁରୁଙ୍କ ନାଁ କ'ଣ?
ଗୁରୁଙ୍କ ନାଁ?
ଗୁରୁଜୀ କାହ୍ନା ଗୁରୁଜୀ।
ଗଲେ ସବୁଦିନ ଖାଇବା ପିଇବା ତା ଦେହରେ ସବୁ ଅଛି। ବାହାରକୁ ବୁଲାବୁଲି ଖେଳା ଖେଳି ସେସବୁ କିଛି ନାହିଁ।
ନା।
ଖାଲି ବେଦ ପଢ଼ିବ, ଯଦି ସବୁ ଶିଖିବ ନା କ'ଣ?
ହଁ।
ହଉ ହଉ। ଜଣ କେହି କାହାକୁ କମ୍ ଅଛି? ବାପା ଦେଖୁଛ କେତେ ଗୋରା, ମୁଁ କେତେ ଗୋରା, ଏଇ କାଳିଆ।
କମେଡି ଛୁଆ କରିବେ, ଛୁଆ କମେଡି ଦେବେ, ଦେଖିବୁ ମୁଁ କାଳିଆ କି ଗୋରା।
ଇଏ କାଳିଆ।
ଛୁଆ କହିବେ, ମୁଁ କାହିଁ, ତୁ କାହିଁ କହିବୁ? ଛୁଆ କହିବେ, ତୋରି ଫେସବୁକ୍ ପିଲା ସବୁ କହିବେ।
ଆଉ ଗୋଟେ କାଳିଆ ଦେଖିବ, ଦେଖଉଛି ଦେଖଉଛି, ଏଇ ସିଟି ବଇଛି। ଆଉ କ'ଣ ତାହେଲେ ଦାଢ଼ି ଫାଡ଼ି।
ଜଗନ୍ନାଥ ନା ନାଇଁ? କଳା ପୁଣି ଜଗନ୍ନାଥ, ଲକ୍ଷ୍ମୀ କି ବାହା ହେଇନଥିଲେ?
ଆଉ ତାହେଲେ ଚୁଟି ଫୁଟି।
ମୁଁ ଏବେ ବାପାଙ୍କ ଛାଡ଼ିକି ଆସି ଗାଧେଇଲି। ଚନ୍ଦନ ଟିକେ, ହଳଦିଆ ଚନ୍ଦନ ଟିକେ ଲଗେଇଛି, ହନୁମାନ ସିନ୍ଦୁର ଟିକେ ମାରି
ଗୋଟେ ବାହାରିବ ଆଉ।
ପଞ୍ଜାବ ଟିକେ ପିନ୍ଧି, ସାର୍ଟ ସୁଟା ପିନ୍ଧିକି ବାହାରିଲି।
ଅପେକ୍ଷା କରିଛି, ଜଗନ ଆସିବ, ଜଗମୋହନ ଆସିକି ପାଠ ପଢ଼ିକିରି ସେ ଆସିବ, ତାର ମୋର ସାଙ୍ଗ ହେଇଯିବ।
ସେ ଯିବ।
ହୁଁ, ସାଆନ୍ତାପୁର ଯିବି। ସେଠୁ ସିଦ୍ଧବଟ ଯେଉଁଠି କହୁଥିଲି, ସିଦ୍ଧ ଗୋସାଇଁ କଥା, ସିଦ୍ଧ ଗୋସାଇଙ୍କ ଘରେ ପୂଜା ହେବ। ପୂଜା ହେଇକିରି ମହାଦେବ ସେଠି ଅଛନ୍ତି, ତାଙ୍କୁ ଟିକେ ପୂଜା ଅର୍ଚ୍ଚନା କରିବି। ଭୋଗ ଟିକେ କରି ସେଠୁ ଗାଁ ଭିତରକୁ ପ୍ରବେଶ କରିବି। ବାସୁଦେବ ଅଛନ୍ତି ଗାଦି।
ଏଠୁ ସାରିକିରି ଆସିବ।
ବାସୁଦେବ ଅଭିନବ ବାସୁଦେବ, ସେ ବହୁତ ପ୍ରାଚୀନ ବାସୁଦେବ, ପୁରୁଣା ବାସୁଦେବ। ଆମେ ଛୋଟ ଛୋଟ ହେଇଥିଲୁ।
ଟ୍ୟୁସନ୍ ଯାଇଥିଲି।
ଟ୍ୟୁସନ୍। ଆଉ ପାଠ ପଢ଼ାପଢ଼ି ଠିକ୍ ଚାଲିଛି?
ଆଜ୍ଞା।
ହଉ, ସେତିକି ତ ଦରକାର। ଆଉ ମୋ ଭିଡ଼ିଓ ଦେଖୁଛୁ ତ?
ହଁ।
ହୁଁ, ସେଇଆ ତ ଦରକାର। ଆଉ ସେଦିନ ଯେଉଁ ବନେଇଥିଲି ସେଇଟା ପକେଇ ପାରିଲିନି, ଟିକେ ସମସ୍ୟା ରହିଲା। ଆଉ ହଉ ଯା, ବର୍ଷା ବି ପକେଇଲାଣି।
ହଁ।
ଦେଖୁଥିବେ ସାଙ୍ଗମାନେ, ପୁରା ପାଗ କୋହଲା କୋହଲା ରହିଛି, ବର୍ଷା ପକେଇଲା। ତୁ ତ ଯେଡ଼ିକିଟେ, ସିଏ ତ ସେଡ଼ିକିଟେ, ତାକୁ କାଖେଇବୁ କେମିତି? ଆଁ।
କାଖେଇ ଦେବି ଆଉ।
ଭାବିଛି ଟୁଙ୍ଗୁକୁ ମୁହାଁଉଛ ଶଳାଟି, ନାତ କଣ ମାରୁଛୁ? ନାତ ମାରୁଛୁ ଶଳା, ମୁଁ ଯଦି ପଡ଼ିବି। ଇଏ ବି ଆହୁରି ଭୟଙ୍କର, ଇଏ ନାତ ମାରିବ ମାନେ ସାଂଘାତିକ ନାତ। ହୁଁ, ସେ ଗୋଟେ ନାତ ମାରିଦେଲା। ଇଏ ନା। ହୁଁ, ଗାଈ ମୁହଁଚ ନା। ଗୋମାତା ସେବା ଠାରୁ ଆଉ ବଡ଼ ଜିନିଷ କିଛି ବି ନାହିଁ ଦୁନିଆରେ। ମାନେ ମାଆର ସେ ଶୁଣ ଶୁଣ, ମାଆର ସେବା କରି ଯେତିକି କରିବା କଥା, ମାନେ ଇଏ ତାଠୁ ବି ବହୁତ ଉପରେ। ଯାହା ହଉ, ବହୁତ ବଢ଼ିଆ କଥା। କରି ଚାଲ। ଦେଖିଏ ସାଙ୍ଗମାନେ, ଏଇଟା କ'ଣଟା ହେଉଛି କ'ଣ? ଏଇ ଜାବଡାଟା ଦେବି ଟିକେ, ସେମିତି କ'ଣ ହେଉଛି?
ଉପୁଡ଼ିକି ପଳେଇବ।
ସେ କ'ଣ ସେମିତି ମୁଣ୍ଡଟାକୁ ଟୁକାରୁଛି କାହିଁକି? ଟୁଙ୍ଗୁନୁ କୁଟୁନୁ କୁଟୁନୁ।
କୁଟୁନୁ ନା ସୁଟୁନୁ?
କ'ଣ ସେମିତି କ'ଣ ହଉଛି?
ଡୁଡୁନୁ କାହିଁକି? ଡୁଡୁନୁ କାଇଁ?
ଇରେ ବାପ!
ବାଲିଯାତ୍ରା ପ୍ରଡକ୍ଟ।
କେତେବେଳେ ଆସିଲୁ?
ମା, ମୁଁ ତ ଦେଖା କରୁନୁ।
ଏବେ ଆସିଲୁ?
ଆମ ଭଉଣୀଆ।
ଥାଉ ଥାଉ।
ନା ନା।
ଥାଉ, ଥାଉ, ଥାଉ।
କଣ ଶିଖିବ?
ଥାଉ, ଥାଉ। ତୁ କେତେବେଳେ ଆସିଲୁ?
କହିଦେ।
ଏବେ ଆଇଲି।
ଏବେ ଆସିଲୁ। ଆଉ ତୋର ନୂଆ ଡ୍ରେସ୍ ଗୋଟେ ହେଇଛି?
ହଁ।
ଏ ବଢ଼ିଆ ହେଇଛି ଆଉ ନା।
ଏ ଡ୍ରେସଟା କିଏ ଦେଇଥିଲେ?
ଏଇଟା ତୁ ଦେଇଥିଲୁ।
ମୁଁ ଦେଇନି।
ତୁ କ'ଣ କହନ୍ତି?
ଛୁନା ମାଉସୀ।
ତୁ କ'ଣ କହନ୍ତି?
ପକେଇ ଦେଇଛନ୍ତି, ପକେଇ ଦେଇଥିଲେ। ସେଇଠୁ ଆମ ଡ୍ରେସଟା ପିନ୍ଧିନୁ।
ସେଇଠୁ
ଅଜାକୁ।
ଅଜା କ'ଣ ଥାଉ ଯା।
ନାଇଁ।
ଆ ବା, ଏ ଶୁଣୁ।
ବେଗ ନେଇକି ଗଲି।
ଆଉ ତୁ ପାଠ ପଢୁଛୁ?
ବେଗ ନେଇକି ଗଲି।
ହୁଁ, କୋଉ କ୍ଲାସରେ?
ଘରେ ଅଛି।
ହୁଁ?
ଘରେ ପଢୁଛି।
ଘରେ ବସି ପଢୁଛୁ?
ଅଙ୍ଗନବାଡି।
ଓହୋ, ତୋ ତୋ ବୋଉ ଭଲ ନା ତୋ ବାପା ଭଲ?
ଅଙ୍ଗନବାଡି ଆଉ ଯାଉନୁ?
ବାପା ବୋଉ ଭଲ।
ଦି ଜଣ ଯାକ। ଯା, ବଢିଆ ବୁଦ୍ଧି ଆଉ ବେଲିଟର।
ତୁ ପାଠ ସବୁ କୋଉଠୁ କଣ ଯାଏ ଶିଖିଛୁ ସବୁ କହିଦେଲୁ।
ଅ ଆ ହସେଇ ଦିଗ ହସଉ ଦିଗ।
ଏତିକି?
କିଛି ଶିଖିନୁ?
ସିଆଡ଼କୁ ଚାହିଁବୁ।
ସୁନା ଥାଳିରେ ତତେ ଗେଲ କରିବାକୁ ମନ, କଳା ମାଳିରେ ନାଚୁ ଧଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ତୁ କି ବୁଝିବୁ ମାର ମତନ, ନୀର ଗିଳି ନୀରଜନରେ ଚୁରେ ତତେ ରାତିରେ ଦିନ।
ଏତିକି? ବଢିଆ ହେଲା ଆଉ।
ଯୋଉ ଆମର ଚାଟଶୈଳୀ ଗୀତ।
ବୋଲ ବୋଲ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଣୀର ଚାଟ ସିଏ, ଚେହେରା ତେତର ଦାଉଲ ଦାଉଲ, ବୁଦ୍ଧିରେ ତାର ସରିଦିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ପତେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ କହିଲେ, କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବାଟେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ କହିଲେ, କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବାଟେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, ମୁହଁ ମାଡ଼ି ତଳେ ଗଲା ପଡ଼ି। ତାପରେ ହେଲ ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମାଳ।
ତାପରେ?
ତାପରେ ହଉଛି ବାଲି ଗୋଡ଼ି ମାଟି ପକାଇ ଦାଣ୍ଡରେ କଲେ ଦିଏ ସମୁଦ୍ର।
ଏତିକି ଜାଣିଛ ନା?
ହଁ, ତାପରେ ସେ ବଡ଼ ହେଲା।
ବଡ଼ ହେଲା।
ହଁ, ବଡ଼ ହେଲା ତୁ।
ଗୋ।
କୁଆଡେ ଗୋ?
ଏ ବେଙ୍ଗୁଲି, ବେଙ୍ଗୁଲି, ବେଙ୍ଗୁଲି।
କିଛି ନାହିଁ, ଏଇ
40,000 ଟଙ୍କାର କ୍ୟାମେରା ତମକୁ ମାଗୁଛି।
40,000 ଟଙ୍କା।
ସେ କଥା କହୁଛି।
ମୁଁ କହିଲି ତମ ତା ଶାଶୁକୁ ତମକୁ ବାହାଘର କରିଦେଲେ ତମେ ଗୋଟେ କ୍ୟାମେରାଟା
କାଇଁ ମୋ ଶାଶୁ କାଇଁ ସେ ବାହା ହେବେ?
ତୋର
ସମୁଦିଟି।
ତ ତୋର ଅଷ୍ଟମୀରେ ଏଇଭଳିଆ ଡ୍ରେସ୍ ହେଇଛି ନା?
ଆମେ ମାମୁଁ ପାଇଁ ସବୁ।
ହଁ, ଦେଖୁନ, ଦେଖ, ବଢିଆ ହେଇନି?
ଏ ବଢିଆ ବଢିଆ, ଜବରଦସ୍ତ।
ଦେଖ ମୋ ଚୁଡ଼ି।
କୁଆଡ଼େ ଯାଇଥିଲୁ ଆଜି?
ଆଜି ମୋ ଗାଁରେ ଭୋଜି ଖାଉଥିଲି।
ଆଉ ଭୋଜି ଖାଇକି ଡେଉଥିବୁ।
ଆଉ ପୁରା ଖୁସି।
ଆଉ
ଆଉ ତମେ ତ ପଢୁଆ ନୁହଁ।
ଆଉ ସାନ ପିଠା ଖାଇଯିବା।
ହେ ହେ, ଆରେ କାମ।
ହଉ।
ଦେଖିଲେ ଆମ ବଡ ମାନଙ୍କୁ।
ବାପା ଆଇଲେ। ବା କୁଆଡ଼େ ଯାଇଥିଲ?
କ'ଣ କରିବି ବାପା, ଯାଇଥିଲି ଦିନ ସାରା ଠାକୁର ପୂଜା କଲି, ଶ୍ରାଦ୍ଧ ଗୋଟେ ଥିଲା। ତାପରେ ଗଲି ମାଟି ଉଠେଇବାକୁ। ମାଟି ଉଠେଇ ଆସି ନୂଆପଟଣା ଠାକୁର ପୂଜା କଲି। ଠାକୁର ପୂଜା କରି ଆସିକିରି ଆଳତି କଲି। ଆଳତି କଲି, ଏବେ ଆସୁଛି। ଆଉ ଘରେ ଟିକେ କ'ଣ ଖାଇକିରି ପୁଣି ଯିବି ହନୁମାନ ମେଳା କରିବାକୁ।
ଶୁଣ ଶୁଣ ଶୁଣ, ଚାଲି ଯାଉଛ କୁଆଡ଼େ? ଭିଡ଼ିଓଟାକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବେଇ ଦିଅ। ଆଉ ଭିଡ଼ିଓଟି ମାନେ ଅଧିକ ମାତ୍ରାରେ ସେୟାର କର, ମୋ ରିକ୍ୱେଷ୍ଟ। ଜୟ ଜଗନ୍ନାଥ, ରହୁଛୁ।